ଆମେ ସମସ୍ତେ 2 ତାରିଖ ଦିନ ଖାଇ ପିଇକି ରାତିରେ ସମସ୍ତେ ଶୋଇଲୁ ଜେଜା ଜେଜା ରୁମ୍ରେ। ବାହାର ପଟୁ ଦୁର୍ବୃତ୍ତମାନେ ଆସିକି ନିଆଁ ଲଗେଇକି ଏମିତି ପୋଡ଼ିକି ଟୋଟାଲ୍ ଜାଳିଦେଇଛନ୍ତି ଫ୍ୟାମିଲିଟାକୁ, ଯେଉଁଥିରେ କି ଆମେ ବାହାରିକି ବି ବଞ୍ଚେଇ ପାରିଲୁନି ୟାଙ୍କୁ। ବହୁତ ନିଆଁରେ ବହୁତ ଛଟପଟ ହେଇକି ମରିଛନ୍ତି ସିଏ। ଦାଦାଙ୍କର ପୁରୁଣା ଶତ୍ରୁତା ଆଗରୁ ବହୁତ ଥିଲା। ଆମର ଝିଅର ଯେଉଁ ଜଣଙ୍କର ଲଭ୍ କେସ୍ ଥିଲା, ଜାଗା ବାରି ବିବାଦ ଥିଲା। ଆମ ଗାଁର 3 ଜଣ ଆକ୍ୟୁଜ୍କି ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିକି ଠିକ୍ ତଦନ୍ତ ଭାଗରେ ପଚାରୁନାହିଁ। ଆମର ପ୍ରତ୍ୟେକ ସିଂ ସାର୍ ଥିଲାବେଳେ କେସ୍ ହେଇଥିଲା। ପ୍ରତ୍ୟେକ ସିଂ ସାର୍ ଯାଇଥିଲେ ସ୍ପଟ୍ ଭିଜିଟ୍ କରିବା ପାଇଁ। ତାପରେ ଆସିଲୁ, ପିନାକ ସାର୍ ଆସିଲେ। ପିନାକ ସାର୍ଙ୍କୁ ବି 8-10 ଥର ଭେଟିଲୁ। ପିନାକ ସାର୍ ବି କହିଲେ ମୁଁ ସ୍ପଟ୍ ଭିଜିଟ୍ କରିବା ପାଇଁ ଯିବି, କିନ୍ତୁ ଗଲେନି। ତାପରେ ପୁଣି ଆଡ଼ିସନାଲ୍ ଡିସିପିଙ୍କି ଆମର ଯେଉଁ ଅନିଲ ମିଶ୍ର ସାର୍ଙ୍କୁ ବି ଦେଖା କଲୁ। ଅନିଲ ମିଶ୍ର ସାର୍ କହିଲେ ମୁଁ ଏଇ ରବିବାର ଯିବି, ପରଦିନ ଯିବି, 3 ଦିନ ଛାଡ଼ିକି ଯିବି, କ୍ରାଇମ୍ ମିଟିଂ ଅଛି, ଏ ମିଟିଂ ଅଛି, ସେ ମିଟିଂ ଅଛି କହିକି ଆମକୁ ଏମିତି କହିକି ରହିଯାଉଛନ୍ତି। କିନ୍ତୁ କେସ୍ର କିଛି ତଦାରଖ ହେଉନାହିଁ। ଆଜି ଡିଜି ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ସେଠି ମରିବା ଅପେକ୍ଷା ଏଠି ଆସି ମରିବୁ।
ନ୍ୟାୟ ପାଇଁ ମୋ ସ୍ୱାମୀକି ମାରିକି ପୋଡ଼ିକି ମାରିଦେଲେ, ମୋ 10 ବର୍ଷ ଛୁଆଟାକୁ ପୋଡ଼ି ମାରିଦେଲେ, ମୋତେ ପୋଡ଼ିଦେଲେ। ଆଉ ଏ ପରିବାର ନେଇ ମୁଁ କେମିତି ଚଳିବି, କେଉଁ ପ୍ରକାର ଚଳିବି? ସେଥିପାଇଁ କି ନ୍ୟାୟ ପାଇଁ ଆଇଛି। ନ୍ୟାୟ ମାରିଛନ୍ତି 3-4 ଜଣ ଲୋକ ମାରିଛନ୍ତି। ଆଉ ହଁ, ଯାଇଥିଲୁ ଡିସିପି ଅଫିସ୍ ଯାଇଥିଲୁ, ଆଉ ଆଇସି ଅଫିସ୍ ଯାଇଥିଲୁ, ସେ କିଛି ଶୁଣିଲେନି ଆମ ଦୁଃଖ। ଏଇଠି ବସିକି ରହିବୁ ଆଉ କ'ଣ କରିବୁ? ମାରି ତ ଦେଲେ, ଘର ପଡ଼ି ନିଆଁ ଲଗେଇଦେଲେ, ଆମେ କେମିତି ଜାଣିବୁ କ'ଣ ପାଇଁ ମାରିଛନ୍ତି? ହଁ, ଶତ୍ରୁ ଅଛନ୍ତି 2 ଜଣ ଲୋକ।